ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି କିଛି ଖଟା ଆଇଟମ୍। ତ ଏବେ ତ ମ୍ୟାଙ୍ଗୋର ସିଜନ୍ ଚାଲିଛି, ତ କଞ୍ଚା ଆମ୍ବକୁ ନେଇ ଆଜି ବନେଇବା ମ୍ୟାଙ୍ଗୋ ଜେଲି। ତ ଫାଷ୍ଟ ଏଠି ମ୍ୟାଙ୍ଗୋକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଯଦି ଆପଣମାନେ କଟର ସାହାଯ୍ୟରେ କାଟି ନେବେ ତ ବେଟର୍ ହେବ। ତ ଏଠି ନେଇଛି ଭୃସଙ୍ଗ ପତ୍ର, କିଛି ପୁଦିନା ପତ୍ର, କଞ୍ଚା ଲଙ୍କା, ଆଉ ଏଠି ନେଇଛି ସୋରିଷ ଆଉ ଜିରାର କିଛି ପେଷ୍ଟ, ଆଉ ପଞ୍ଚୁ ଫୁଟଣ, ଅଦା ଛେଚା, ତେଜପତ୍ର ଆଉ କିଛି ଗୁଡ଼। ତ ଆକୁ ନେଇକରି ବନେଇବା ଆମେ ମ୍ୟାଙ୍ଗୋ ଜେଲି। ଆଉ ଦେଖନ୍ତୁ କେମିତି କ'ଣ ଆଜି ମୁଁ ପ୍ରିପେୟାର କରୁଛି। ଆପଣମାନଙ୍କୁ ଯଦି ଗୁଡ଼ ପସନ୍ଦ ନାହିଁ, ତାହେଲେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ଟିକେ କଲର୍ ଭଲ ହେବ। ଫାଷ୍ଟ ଆମେ ଏଠି କଡ଼େଇ ବସେଇ ନେବା। ତ କଡ଼େଇ ଟିକେ ଗରମ ହେଲା ପରେ ମୁଁ ଫାଷ୍ଟ ଦେଇଦେବି ପଞ୍ଚୁ ଫୁଟଣ। ତ ପଞ୍ଚୁ ଫୁଟଣଟା ଆମେ ଜେଲିରେ ପକାଇଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ଫାଷ୍ଟ ମୁଁ ପଞ୍ଚୁ ଫୁଟଣଟା ଟିକେ ଫ୍ରାଏ କରି ନେଉଛି। ପଞ୍ଚୁ ଫୁଟଣଟା ଆମେ ଖଟା ଆଇଟମ୍ସରେ ଦେଲେ ହିଁ ତା'ର ଫ୍ଲେଭରଟା ବହୁତ ଭଲ ଲାଗେ, ମାନେ ଆଚାରୀ ଫ୍ଲେଭର ଆସେ। ଯେକୌଣସି ଖଟା ହେଲା କି ଜେଲି ହେଲା, ତ ଖଟା ଆଇଟମ୍ସରେ ଆମେ ଦେଲେ ହିଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ପଞ୍ଚୁ ଫୁଟଣ ଟିକେ ଫୁଟି ଆସିଲା ପରେ ତ ତାକୁ ମୁଁ ଏବେ କାଢ଼ି ନେବି। ତ କଢ଼େଇ ଗରମ ହେଲା ପରେ ଏଠି ମୁଁ ଦେଇଦେଇଛି କିଛି ରିଫାଇନ୍ ଅଏଲ୍। ତ ରିଫାଇନ୍ ଅଏଲ୍ ଗରମ ହେଲା ପରେ ଦେଇଦେବା କିଛି ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ତ ଏସବୁ ଗରମ ହେଲା ପରେ ଅଦା ଛେଚା ଦେଇଦେବା। ତାପରେ ଦେଇଦେବା ଭୃସଙ୍ଗ ପତ୍ର, ତେଜପତ୍ର। ତ ଏସବୁକୁ ଆମେ ଫ୍ରାଏ କରିସାରିଲା ପରେ ଦେଇଦେବା କଟା ହେଇଥିବା ମ୍ୟାଙ୍ଗୋ। ତ ମ୍ୟାଙ୍ଗୋକୁ ପକାଇ ସଲ୍ଟ ଆଉ ହଳଦୀ ପକାଇକିରି ଆମେ କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଦେଇଦେଇଛି। ଆଉ ତାପରେ ଦେଇଦେବା କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର। ଟିକେ ଆଗ ସବୁ ପକାଇ ଫ୍ରାଏ କରିନେବା। ଦେଇଦେବା କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲେ ହିଁ ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ତ ଏସବୁ ପକାଇକିରି ଆମେ ଫ୍ରାଏ କରିନେବା। ଏଠି ଦେଇଦେଲି କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର। ତ ସବୁକୁ ମୁଁ ଏକାଠି ହିଁ ନେଇଯାଇଛି, କେବଳ ଗୁଡ଼କୁ ଛାଡ଼ିକିରି। ତ ଆପଣମାନେ ଲାଷ୍ଟକୁ ହିଁ ଗୁଡ଼ ଆଡ଼୍ କରିବେ, କାରଣ ଖଟା ଜିନିଷରେ ଫାଷ୍ଟରୁ ମିଠା ଦେଇଦେଲେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏଠି ଲାଷ୍ଟକୁ ସଲ୍ଟ ଆଉ ହଳଦୀ ପକାଇଦେବା। ତ ସବୁକୁ ଆମେ କଭର୍ କରିନେବା। ଏଠି ମ୍ୟାଙ୍ଗୋକୁ ମୁଁ 2 ମିନିଟ୍ସ ପର୍ଯ୍ୟନ୍ତ କଭର୍ କରି ନେଇଥିଲି। ତ ଏବେ କଭର୍ ଖୋଲିକି ଦେଖିବା, ତ ମ୍ୟାଙ୍ଗୋଟା ଏଠି ପୁରା ହିଁ ସିଝି ଯାଇଛି। ତ ଆମେ ଏଠି ଦେଇଦେବା କିଛି ସୋରିଷର ପେଷ୍ଟ, ଯେଉଁଟା ମୁଁ ବନେଇଥିଲି, ସୋରିଷ ଆଉ ଜିରାର ପେଷ୍ଟ। ତ ଗୋଟେ ସ୍ପୁନ୍ ଏଠି ମୁଁ ପେଷ୍ଟ ପକାଇଦେବି ଆଉ ଲାଷ୍ଟକୁ ଦେବା କିଛି ଗୁଡ଼। ଗୁଡ଼କୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା ମିକ୍ସ ହେବା ପାଇଁ ମ୍ୟାଙ୍ଗୋ ସହିତ। ଏଠି ଦେଖନ୍ତୁ, ମୁଁ ସୋରିଷର ପେଷ୍ଟଟା ପକାଇଦେଲି। ଆମର ଏଠି ରେଡ଼ି ହେଇଯାଇଛି ମ୍ୟାଙ୍ଗୋ ଜେଲି, ପୁରା କଲର୍ ବାଲା। ତ ଲାଷ୍ଟକୁ ଦେଇଦେବା ଜିରା ଲଙ୍କା ଗୁଣ୍ଡ ଆଉ ପଞ୍ଚୁ ଫୁଟଣଟା, ଯେଉଁଟା ମୁଁ ଫାଷ୍ଟ ଭାଜିକିରି ରଖିଥିଲି, ତ ସେଇଟା ମୁଁ ଚୁରି ନେଇଥିଲି। ତ ଲାଷ୍ଟକୁ ଏଠି ପଞ୍ଚୁ ଫୁଟଣ ହିଁ ଚୁରାଟା ଏଠି ପକାଇଦେବା, ଯାହାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ପକାଇଲେ। ତ ଏଠି ଆମର ରେଡ଼ି ହେଇଯାଇଛି ମ୍ୟାଙ୍ଗୋ ଜେଲି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ପୁରା ଗୋଟେ ୱିକ୍ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋରେଜ୍ କରିକି ରଖିପାରିବେ। ତ ଏଇଟା ରଖିକିରି ଆପଣମାନେ ୟୁଜ୍ କରିପାରିବେ। ତ ଆମର ଏଠି ଦେଖନ୍ତୁ, ଫଟାଫଟ ରେଡ଼ି ହେଇଯାଇଛି ମ୍ୟାଙ୍ଗୋ ଜେଲି।